ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଦରକାର। ଏଥିପାଇଁ ପ୍ରବେଶ ସମୟରେ ଆଜିଠାରୁ ସଚେତନ କରାଯିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ ମନା କରାଯାଇଛି। ଯୁବତୀ ଓ ମହିଳା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ପାର୍କ ଏବଂ ବେଳାଭୂମିରେ ପିନ୍ଧୁଥିବା ପୋଷାକ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ଫଟା ଚିରା ପ୍ୟାଣ୍ଟ ପିନ୍ଧି ବି ଯାଇପାରିବେ ନାହିଁ। କଡ଼ା ଚେକିଂ। କେବଳ 12 ବର୍ଷକୁ ଛୋଟ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ନିର୍ଦ୍ଦେଶ। ସିଂହଦ୍ୱାରରେ ମୁତୟନ ଜେଟିପି, ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ କରିବେ ତଦାରଖ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଯେତେବେଳେ ନୂଆ ନିୟମ ଆସିଛି, ଶ୍ରୀମନ୍ଦିରକୁ ଗଲେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ନୂଆ ବର୍ଷରୁ ଲାଗୁ ହେବ ନିୟମ, ନହେଲେ ପ୍ରବେଶ ମନା। ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନତା ପ୍ରଥମେ କରାଯିବ। ସିଂହଦ୍ୱାରରେ ଥିବା ଜେଟିପି, ପ୍ରତିହାରୀ ସେବକ ଏହାର ତଦାରଖ କରିବେ। ଅର୍ଥାତ୍ ଭକ୍ତମାନେ କେଉଁ ପୋଷାକ ପିନ୍ଧି ଆସୁଛନ୍ତି ତାର ଦେଖିବେ। ପୋଷାକରେ ଶାଳୀନତା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ, ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ଆଗ ପ୍ରଥମେ ଆମେ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ଆଗ ଅନୁରୋଧ କରୁଛି, ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାର ମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ ଏ କାର୍ଯ୍ୟ।
ତ ଶ୍ରୀମନ୍ଦିରକୁ ଗଲେ ପିନ୍ଧିବେ କ'ଣ, ଏନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ନିଜର ପୋଷାକ ତା ପ୍ରତି ଧ୍ୟାନ ଦେବେ ଏବଂ ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କୁ ପୋଷାକରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଯେଉଁ ଡ୍ରେସ୍ ପିନ୍ଧି ସି ବିଚ୍ ଯାଆନ୍ତି, ସେ ଡ୍ରେସ୍ ଚିରା ଫଟା ଏସବୁ ଡ୍ରେସ୍କୁ ଆଲାଉ ହେବନି। ସି ବିଚ୍କୁ ଯେଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଚିରା ଫଟା ଜିନ୍ସ ମଧ୍ୟ ପିନ୍ଧିପାରିବେ ନାହିଁ। ତା ସହିତ ହାତକଟା ପୋଷାକ ପିନ୍ଧିବା ଉପରେ ମଧ୍ୟ କଟକଣା ଲାଗିବ। ତ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଅଶାଳୀନ ପୋଷାକ ପରିଧାନ ନ କରି ମାର୍ଜିତ ପାରମ୍ପରିକ ପୋଷାକ ପରିଧାନ କରି ଆସିବେ। ଆମ ସହିତ ଅକ୍ଷୟ କୁମାର ମିଶ୍ର, ଆମ ସିନିୟର କରେସପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଅକ୍ଷୟ, ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କର ପୋଷାକରେ ଶାଳୀନତା ଆସିବ, ନଚେତ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶାଳୀନତା ଭାବରେ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଭକ୍ତ ଯିବେ ଏବଂ ଆସନ୍ତା ଜାନୁଆରୀ 1ରୁ କଡ଼ାକଡ଼ି କରାଯିବ ଏଇ ଯୋଉ ନିୟମକୁ। ତ ଭକ୍ତମାନେ ଆକୁ କେମିତି ଦେଖନ୍ତି ଏ ଶାଳୀନତାକୁ, ୟାକୁ ନେଇକି କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କାରଣ ଦେଖନ୍ତୁ, ଆମେ ଯେଉଁ ପୋଷାକ ପରିଧାନ କରିଛୁ ଇଏ ଏକ ସାତ୍ୱିକ ପୋଷାକ, ଯାହାକି ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ଏଭଳି ସାତ୍ୱିକ ପରିଧାନ କରିବେ। ଏବଂ ମୋ ସାଙ୍ଗରେ ଅଛନ୍ତି ପୂଜା ପଣ୍ଡା ସାଆନ୍ତ ଅଛନ୍ତି। ଆପଣ ଦେଖୁଥିବେ ତାଙ୍କର ପୋଷାକକୁ ଦେଖନ୍ତୁ, ସେ ଜଣେ ସେବାୟତ ସେବକ, ତାଙ୍କ ବେଶ ପୋଷାକ ଯେଭଳି ରହିଛି, ୟାଙ୍କୁ ଦେଖିଲେ ଗୋଟିଏ ଭକ୍ତ ଯେ ଦୂରରୁ ଆସିବ ସେ ଜାଣିବ ଯେ ଏ ମହାପ୍ରଭୁଙ୍କ ସେବକ। ଏବଂ ଏଇଭଳି ବେଶ ପୋଷାକ ଆମ ସନାତନ ଧର୍ମରେ ରହିଛି। ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଏଇଭଳି ଯେଉଁମାନେ ବେଶ ପରିଧାନ କରିବେ, ଅର୍ଥାତ୍ ସେମାନେ କୁର୍ତ୍ତା ପରିଧାନ କରିବେ, ଏଭଳି ମଠା ମକୁଟା ପରିଧାନ କରିପାରିବେ ଏବଂ ତା ସହିତ ମହିଳାମାନେ ଶାଢ଼ୀ ପିନ୍ଧିବେ, କୌଣସି କିନ୍ତୁ ସ୍ଲିଭଲେସ୍ ବା ସର୍ଟ ପ୍ୟାଣ୍ଟ ବା ସର୍ଟ ହାଫ୍ ଗଞ୍ଜି ଏସବୁ ପରିଧାନ କରିବେ ନାହିଁ। କାରଣ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ବାରଣ କରିଛି। ଆଜିଠାରୁ ସଚେତନ କରାଯାଇଛି ଭକ୍ତମାନଙ୍କୁ, ଯେଉଁ ଭକ୍ତ ପରିଧାନ କରୁଛନ୍ତି ତାଙ୍କୁ ଏଥିପାଇଁ ଆୱାରନେସ୍ କରାଯାଉଛି। ତ ଆମ ସହିତ ବରିଷ୍ଠ ପୂଜା ପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି। ସାଧାରଣତଃ ଯଦି କହିବା, ଯେଭଳି ଭାବେ ନିଷ୍ପତ୍ତି ନିଆଗଲା ଏବଂ ୟାକୁ କେତେ ଦୂର ଦେଖୁଛନ୍ତି, କେତେ ଆବଶ୍ୟକତା ଥିଲା ଏବଂ କିଭଳି ଭାବେ ଅନ୍ୟ ମନ୍ଦିର ଯଦି ପାଳନ କରିପାରୁଛେ, ଏଠି କାହିଁ ପାଳନ ନ କରିପାରିବା?
ଭଲ କଥା ଏଇଟା। ନିଶ୍ଚିତ ରୂପେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଯଦି ଶାଳୀନତା ରକ୍ଷା କରାଯାଏ, କାର୍ଯ୍ୟ କରାଯାଏ, ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ଆଗ ତା କାର୍ଯ୍ୟ କରୁ, ସେବାୟତମାନଙ୍କର ଡ୍ରେସ୍ କୋଡ଼ଟା ବ୍ୟବହାର କରୁ। ତାପରେ ବି ଆଉ ଯେଉଁ ଅନ୍ୟାନ୍ୟ ଅଛି କାର୍ଯ୍ୟ, ମନ୍ଦିର ପାଖରେ କିଛି ଗୋଟେ ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ମନ୍ଦିର ପାଖରେ କିଛି ବ୍ୟବସ୍ଥା ନାହିଁ, ଚେଞ୍ଜିଂ ରୁମ୍ ଆବଶ୍ୟକ। ଯଦି ଗୋଟେ ବାହାରୁ ବିଦେଶରୁ ଲୋକ ଆସିଥିବେ, ସେ କେମିତି ଯାଇପାରିବେନି? ତେଣୁ ସମସ୍ତଙ୍କୁ ଆଗ ଅବଗତ କରାଯାଉ ଜୋର ପ୍ରଚୁର ଭାବରେ, ତାପରେ ଶାଳୀନତା ରକ୍ଷା କରି କାର୍ଯ୍ୟ କରାଯାଉ, ଖୁବ୍ ଭଲ ହେବ।
ଆଚ୍ଛା, ଗୋଟେ ପଟେ ଆମେ ଦେଖୁଛେ ଯୋଉ ଭକ୍ତମାନେ ଆସିବେ ପଞ୍ଜାବୀ ପିନ୍ଧି ପାରିବେ, ମଠା ମୁକୁଟା ପରିଧାନ କରିପାରିବେ, ଗୋଟେ ସାତ୍ୱିକ ଚିନ୍ତାଧାରା, କାରଣ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସୁଛନ୍ତି, ଚାରିଧାମରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର।
ଜଗନ୍ନାଥଙ୍କ ପାଖକୁ ସେଇ ବେଶରେ ଆସିଲେ ଅତି ସୁନ୍ଦର ହେବ, ଯେଉଁ ବେଶଟା କି ଆମର ପଞ୍ଜାବୀ ହଉ, ଧୋତି ହଉ, ଚୁଡ଼ିଦାର ହଉ, ବିଭିନ୍ନ ପ୍ରକାର ପୂର୍ଣ୍ଣାଙ୍ଗ ବେଶ କୁହାଯାଏ। ଶରୀରର ଆବୋଧ ପୁରା ଥିବ, ମନର ଶାନ୍ତି ବାତାବରଣ ସୃଷ୍ଟି ହୁଏ। ଶାନ୍ତି ବାତାବରଣ ସୃଷ୍ଟି ହେଲେ ସବୁକିଛି ସୁବିଧାରେ ହୁଏ। ଶାନ୍ତି ବରଣ ଆସିଲେ ଠାକୁରଙ୍କ ପାଖରେ ଲୋକ ଦର୍ଶନ କରିବେ, ଭଲ ଭାବରେ ଯିବେ, ଲୋକମାନଙ୍କୁ ସବୁ ପ୍ରଚୁର ପରିମାଣରେ ସୁବିଧା ଦିଆଯାଉ।
କାରଣ ଏଠି ଗୋଟେ ଭକ୍ତ ନିଜର ଦୁଃଖ ଆବେଗ ଜଣାଇବାକୁ ଆସେ, ସେ କୌଣସି ମୌଜ ମଜଲିସ ପାଇଁ ଆସେନି, ତେଣୁ ସେ ପୋଷାକ ବି ସେୟା ହବା ଦରକାର।
ଏଇ ପ୍ରକାର ପୋଷାକ ଆବଶ୍ୟକ। ଠାକୁରଙ୍କ ପାଖକୁ ଯିବାକୁ ହେଲେ ଆମର ପ୍ରାୟ ଦେଖାଗଲେ 90% ପରେ ଲୋକ ବି ପୋଷାକ ଠିକ୍ ଅଛି, ଆଉ ଅଳ୍ପ ଲୋକଙ୍କ ଲୋକ ହେଉଛନ୍ତି। ଆମେ ତାଙ୍କ ପାଇଁ କିଛି ସୁବିଧା କରିଦେବା, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବେ ଆମେ ତ ମଧ୍ୟ ଦେଖିବେ ଛାମୁଖୁଣ୍ଟିଆ ନିଯୋଗର ସଭାପତି ରହିଛନ୍ତି ଏବଂ ହଜୁରୀ କୃଷ୍ଣଦ ଖୁଣ୍ଟିଆ, ଏବଂ ଏହି ନିଜେ ମଧ୍ୟ ଅନେକ ବାର ଛତିଶା ନିଯୋଗ ବୈଠକ ପରିଚାଳନା କମିଟିକି ଲେଖି ଦେଇଛନ୍ତି ଏବଂ ଆଙ୍କର ମଧ୍ୟ ଅନେକ ବାର ମଧ୍ୟ ପ୍ରତିକ୍ରିୟା ହେଇଛି। ଆଜି ସେ ମଧ୍ୟ ସେ ପ୍ରତିକ୍ରିୟା ଉଠେଇବେ। ମିଳନ, ଆମେ ଦେଖିଛେ ଆପଣ ବାରମ୍ବାର କହିଥିଲେ ଏବଂ ଯାହା ହଉ ଏତେ ଦିନ ପରେ ସରକାର ଶୁଣିଲେ, ପ୍ରଶାସନ ଶୁଣିଲା।
ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ ହେଉଛି ମହାପ୍ରଭୁଙ୍କର କଥା, ଇଏ ମୋର କଥା ମୁଁ କହୁନି, ଇଏ ମୋ କଥା ମୁଁ କହୁନି। ମୁଁ ଯାହା ଦେଖିଲି ଆଗରୁ ବି ଆମର ମନ୍ଦିର ଭିତରକୁ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଶାଳୀନତା ରକ୍ଷା କରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ୟା ପୂର୍ବରୁ ଆମେ ବାରମ୍ବାର କହିଛୁ, ବାରମ୍ବାର ଆମେ ଆପଣଙ୍କ ମାଧ୍ୟମରେ କାଗଜ ପେପର ମାଧ୍ୟମରେ ଦିଆହେଇଛି, ବାରମ୍ବାର ଆୱାରନେସ୍ କରାଯାଇଛି। ଆଜିକି 6 ବର୍ଷ ହେଇଗଲା, ୟା ପରେ ମୁଁ ଦୃଷ୍ଟି ଆକର୍ଷଣ କରିଚାଲିଛି। ଯାହା ହଉ ମହାପ୍ରଭୁ ମୋ କଥା ଶୁଣିଲେ। ୟା ପୂର୍ବରୁ ବାଧ୍ୟ ହେଇକରି ମନ୍ଦିର ପ୍ରଶାସନକୁ କହିବା, ଖାଲି ଏଇଟା ଏକଥା କହିନି, ମୁଁ ଏକଥା କହୁଛି, ମଦର ଫିଡ଼ିଂ ପଏଣ୍ଟ କଥା ବି ସେ ପେପର କାଗଜ ଲେଖିକି ଦେଇଛି, ତାପରେ ବି ଦେଇଛି ମୋବାଇଲ ଫୋନ ସମ୍ପୂର୍ଣ୍ଣ ନିଷେଧ ମନ୍ଦିର ଭିତରେ, ମନ୍ଦିର ସୁରକ୍ଷାଟା ଆଗ।
ଆମେ ଦେଖିଛୁ ସେବାୟତ ମାନେ ମଧ୍ୟ ଅନେକ ସମୟରେ ନିୟମ ପୂର୍ବରୁ ଅନେକ ସମୟରେ ଯୋଉ ଭକ୍ତମାନେ ଆପଣ ଆସନ୍ତି ଯଜମାନ, ତାଙ୍କୁ କହନ୍ତି ଆପଣଙ୍କ ବେଶ ପୋଷାକ ଭଲରେ ଆସନ୍ତୁ,
ଶୁଣନ୍ତୁ, ବେଶ ପୋଷାକ ପିନ୍ଧିବା ପାଇଁ ଆପଣ ଯେତେ ହୋଟେଲ ଯେତେ ଲଜିଂ ଅଛି ସେଥିରେ ଆୱାରନେସ୍ କରାଯାଉ ଯେ ଆପଣ ନୋଟିସ୍ ବୋର୍ଡ଼ରେ ଲେଖାଯାଉ, ଆପଣ ମନ୍ଦିର ଯିବେ ମାନେ ଫୁଲ୍ ପୋଷାକରେ ଯିବେ, ଆପଣ ଶାଢ଼ୀ ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଯାଆନ୍ତୁ ଏବଂ ପାରମ୍ପରିକ ଆମର ଯାହା ପୋଷାକ ଅଛି ତାକୁ ପରିଧାନ କରି ଯାଆନ୍ତୁ। ସେଠାରୁ ଆସିଲା ପରେ ଆପଣ ଏଇଟାକୁ ସୁଇମିଂ ପୁଲ ଭାବିକି ନ ଯାଆନ୍ତୁ, କାହିଁକି ନା ବିଚ୍ ନ ଭାବନ୍ତୁ।
ବିଚ୍ ଭାବନ୍ତୁନି।
ଏଇଟା ହେଉଛି କ'ଣ ନା ମହାପ୍ରଭୁଙ୍କ ପାଖକୁ ଆସିଛ ମାନେ ମୋର ଦୁଃଖ କଷ୍ଟ ସବୁ ପ୍ରକାର ଜିନିଷ ମୁଁ ଜଣେଇବାକୁ ଆସିଛି, ମୋର ଭାବାବେଗ ବଦଳି ତା ଭିତରେ ଏ ଅଶାନ୍ତ ଡ୍ରେସ୍ ଦେଖିକିରି ଭାବାବେଗ ବଦଳୁଛି, ସେଥିପାଇଁ ବାଧ୍ୟ ହେଇକରି ଯାହା ହଉ ମନ୍ଦିର ପ୍ରଶାସନ କାଲି ଯେଉଁ ଡିସାଇଡ୍ କରିଛି ମୁଁ ଧନ୍ୟବାଦ ଦେଉଛି ଏବଂ 5T ସଚିବଙ୍କୁ ଲେଖା ଦେଇଥିଲି, ତାକୁ ଗୁରୁତ୍ୱ ଦେଇକି ଯେଉଁ କାର୍ଯ୍ୟ କରାଯାଉଛି ମୁଁ ଧନ୍ୟବାଦ ଦେଉଛି।
ଆମେ ଯେତେବେଳେ
ଆଜି ବି ପେପର ଦେଖିଛି ସମସ୍ତେ ତାକୁ ସ୍ୱାଗତ କରିଛନ୍ତି। ମୁଁ କହିଲା ସେତେବେଳେ ବାରମ୍ବାର ଟିଭିରେ କହିଲା ପରେ କେହି ସ୍ୱାଗତ କରିଥିଲେ, ନିଦ ହଜିଗଲେ ହେଇଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଛାମୁକୁ ନେଇ ଯୋଗ ମାଉସୀ ଟିକେ ଆସନ୍ତୁ। କାଲି ଗୋଟେ ନିଷ୍ପତ୍ତି ନିଆଗଲା ଯେ ମନ୍ଦିରକୁ ଆସିଲେ ଆମେ ଶାଳୀନତା ପୋଷାକ ପିନ୍ଧିବା, ମହିଳାମାନେ ଶାଢ଼ୀ ପିନ୍ଧିବା, ପିଲାମାନଙ୍କୁ ମିନି ସ୍କର୍ଟ ଏଇଟା ପିନ୍ଧିବେନି, କାରଣ ଏଇଟା ଗୋଟେ ମନ୍ଦିର। ଏ ନିଷ୍ପତ୍ତି କେମିତି ଦରକାର, ଆବଶ୍ୟକ?
ଏଇଟା ଠିକ ଠିକ, ମନ୍ଦିରକୁ ଯେମିତି ଆସିବା କଥା ସେମିତି ଆସିବା ନିହାତି ଦରକାର। ଏଇ ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ଏରା ବହୁତ ଖରାପ ଲାଗୁଛି।
ଭଲ ଜିନିଷ ପିନ୍ଧି ଠାକୁରଙ୍କ ପାଖକୁ ଆସିବା।
ତେଣୁ ଆମେ ପିଲାମାନଙ୍କୁ ତ ସେୟା ଶିଖେଇବା,
ହଁ, ଶିଖେଇବାକୁ ପଡ଼ିବ ନିଶ୍ଚୟ। ଆମେ ବି ସେଇଆ ଶିଖଉଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଭୁଲରେ ଯାଉନି, ଫୁଲର ଚା।
କାରଣ ଜଗନ୍ନାଥଙ୍କ ଗୋଟେ ମନର କଥା କହିବା।
ଆଉ ହଁ, ମୁଁ ଗୋଟେ କଥା କହୁଛି, ଏଇ ଯୋଉ ଯାତ୍ରୀମାନେ ସବୁ ଯାଉଛନ୍ତି, କେତେ ଆଡୁ ଆସୁଛନ୍ତି, ସେଇ ଯୋଉ ଠାକୁରଙ୍କ ଆଗ ଖଣ୍ଡକ ଇଆଡୁ ସବୁ ଠିକରେ ଯାଉଛନ୍ତି, ଲାଇନରେ ଯାଉଛନ୍ତି, କିନ୍ତୁ ତାଙ୍କ ଆଗ ଖଣ୍ଡିକ ଏତେ ଭିଡ଼ ଯେ ପୁରା ମାଡ଼ଗୋଳ ପିଟାପିଟି ପରିକା ହଉଛନ୍ତି। ସେଇଟା
ଆପଣ ଦେଖୁଥିବେ ମାଉସୀ ଏତେ ବୟସରେ ମଧ୍ୟ ତାଙ୍କ ସେବା ପରିଧାନ ଦେଖିବେ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମରୁ ଆସିଛି, ତୁରାମାରି।
ଗଞ୍ଜାମରୁ ଆସିଛନ୍ତି। ଆଚ୍ଛା, ଆପଣଙ୍କର ଯୋଉ ବେଶ ପୋଷାକ ଆମେ ଦେଖିଲେ କି ଆପଣ ଗୋଟେ ସାତ୍ବିକ ଚିନ୍ତାଧାରାରେ ବେଶ ପୋଷାକ ପିନ୍ଧୁଛନ୍ତି, ଏଇ ଯୋଉ ଏମିତି ପୋଷାକ ପିନ୍ଧିକି ଆସିବା କଥା, ଯୋଉମାନେ ମିନି ସ୍କର୍ଟ ପିନ୍ଧୁଛନ୍ତି ମନ୍ଦିରକୁ କେମିତି ପୋଷାକ ପିନ୍ଧିକି ଆସିବା କଥା?
ବର୍ତ୍ତମାନ ଏଇ ପୋଷାକ ହେଉଛି ପ୍ରଭୁଙ୍କର, ଆଉ ଆମର ନୁହେଁ। ଆଉ ଏ ଯୋଉ ଆମେ ପ୍ୟାଣ୍ଟ ସାର୍ଟ ଏଇଆ ଦେଖୁଛେ, ସେଇଟା ଠିକ ନୁହେଁ।
ଠିକ ନୁହେଁ।
ଆମେ ତାଙ୍କ ଭକ୍ତ ନା, ଭକ୍ତ ଯିଏକି ଏସବୁ ପିନ୍ଧନ୍ତି। ଆଉ ଆସୁଛନ୍ତି କାହାକୁ କୋ ଇଏ ଦେଇଛନ୍ତି, ବୁଝିଲେ?
ତେଣୁ ନିୟମଟା ସମସ୍ତେ ପାଳିବା କଥା।
ନିୟମଟା ପାଳିବା କଥା ଯେ କିଏ ପାଳୁଛନ୍ତି, କିଏ କୋଉ ନିୟମ ପାଳୁଛନ୍ତି, ଆଉ ତାହିଁରେ ଆମେ କିଛି ବାଧ୍ୟତା କରିବାଟା ଆବଶ୍ୟକ ନାହିଁ। କାହିଁକି ନା ଜଗନ୍ନାଥ ଦଉଛନ୍ତି ନା, ଯାହାକୁ ଯେମିତି ଦଉଛନ୍ତି ସେ ସେମିତି ଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅନେକ କିଛି ଭକ୍ତ ଶ୍ରଦ୍ଧାଳୁ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଯେଭଳି ଭାବେ, ହଁ, ସେମାନେ ଯେଭଳି ଶାଳୀନତାରେ ଆସୁଛନ୍ତି, ଆପଣ ଦେଖୁଥିବେ କି ଅନେକ ମଧ୍ୟ ଭକ୍ତ, ଅନେକ ଅନେକ ଭକ୍ତ ମଧ୍ୟ ରହିଛନ୍ତି ଏବଂ ଅନେକ ଦୂରରୁ ଆସିଛନ୍ତି। ଏବଂ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି। जी, आप लोग सब कहाँ से आए हैं? आप लोग कहाँ से हैं?
यूपी से हैं।
यूपी से। जिस तरह हमारा धर्म बोलता है कि हम साड़ी पहन के महिलाएं जाए और जो हमारे बच्चे भी उसी तरह ड्रेस वेश पोशाक में जाना चाहिए, लेकिन जो जीन्स पहनते हैं, मिनी स्कर्ट पहनते हैं, हाँ, ये ठीक नहीं है।
नहीं, हम लोग तो
मतलब यहाँ पर एक नियम होता है कि साड़ी पहन के महिलाएं आएंगे, ये कैसा नियम होना चाहिए?
हाँ। हाँ बिल्कुल, ये हम इस नियम से बिल्कुल एकदम संपूर्ण तरह से सहमत हैं कि सारे संपूर्ण तरह से कि ताकि ये मैं अपने सारे वस्त्र जो पहन कर ही भगवान के दर्शन करें। ये छोटे छोटे कपड़ों में कोई अलाउ नहीं होगा, होना चाहिए।
हम अपने बच्चों को भी यही सिखाना चाहिए।
हाँ, आप अपने बच्चों को नहीं, अपने कई पीढ़ियों तक बताते रहेंगे कि कहीं भी जाओ तो क्या नाम के पूरे वस्त्र में पहन कर जाओ। जो साड़ी पहनता है साड़ी में जाए, जो सलवार सूट पहनता है सलवार सूट में, छोटे कपड़े में कभी नहीं मंदिर जाना चाहिए था।
मैडम, आप क्या बताएंगे कैसा होना चाहिए?
हाँ, इसे बताएंगे भाई कि मैं अपने बच्चों को बताएंगे कि अब फुल ड्रेस में जाओ, जहाँ जाओ तो वहाँ अच्छे से जाओ, पूजा करो, ध्यान करो, सही से रहो।
हम लोग देखते हैं कि आप इतने वयस में भी अपने माथा में भी साड़ी रखा है, क्योंकि एक
ଭକ୍ତମାନେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଭକ୍ତମାନେ ଶାଳୀନତା ଭାବରେ ପୋଷାକ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରିବା ନେଇ ପୂର୍ବରୁ ସେବାୟତ ବୁଦ୍ଧିଜୀବୀମାନେ ଅନୁରୋଧ ମଧ୍ୟ କରିଥିଲେ ଶ୍ରୀମନ୍ଦିର ପ୍ରଶାସନକୁ। ଶେଷରେ ଦେଖିବା କି ସମସ୍ତେ ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ଏବେ ଭକ୍ତମାନଙ୍କୁ ସଚେତନ କରାଯିବ। ଗୋଟେ ଧାର୍ମିକ ମନୋଭାବ ଏବଂ ଆଧ୍ୟାତ୍ମିକତା ଭାବନାକୁ ନେଇ ଭକ୍ତମାନେ ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରାଯାଇଛି। ଧନ୍ୟବାଦ ଅକ୍ଷୟ।